ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଥମ ଥର ପାଇଁ ଭାରତୀୟ ସେନା ଦେଖାଇଲା ସ୍ପାଏ ଇଗଲ। ଝାମ୍ପ ମାରି ସହଜରେ ଖସାଇ ପାରନ୍ତି ଶତ୍ରୁ ପକ୍ଷର ଡ୍ରୋନ୍। ସୀମା ଆରପଟୁ ଚୀନ ଓ ପାକିସ୍ତାନର ଗତିବିଧି ଉପରେ ନଜର ରଖିଥାନ୍ତି ଗୁପ୍ତଚର ଛଞ୍ଚାଣ। ବାରବାଟୀ ପରେଡ ସମାରୋହରୁ ମହିଳା ହିଂସାକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ମହିଳାଙ୍କ ଉପରେ ଅତ୍ୟାଚାର କଲେ ପଠାଇ ଦିଆଯିବ ଜେଲ। ଦୁର୍ନୀତି ବିରୋଧରେ ଶୂନ ସହନଶୀଳତା ନୀତି ଉପରେ ଜୋର। ଶିଳ୍ପାୟନ ନେଇ କହିଲେ, ଆଗକୁ ଓଡ଼ିଶାରେ ହେବ ଅଭୂତପୂର୍ବ ଶିଳ୍ପାୟନ। ରାଜ୍ୟସଭା ନିର୍ବାଚନକୁ ନେଇ ଜୋର ଧରିଲା ବୟାନବାଜି। ନବରଙ୍ଗପୁର ବିଜେପି ସାଂସଦ ବଳଭଦ୍ର ମାଝୀ କହିଲେ, ଚତୁର୍ଥ ସିଟ୍ ବି ହାତେଇବ ବିଜେପି। ଖୁସିରେ ଖୁସିରେ ସମର୍ଥନ ଦେବେ ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି ନେତା ଅଶୋକ ପଣ୍ଡାଙ୍କ ଜବାବ, ଚର୍ଚ୍ଚାରେ ରହିବାକୁ ବିଜେପି ନେତାଙ୍କର ଅଜବ ବୟାନ। ରାଜନୀତିରେ ମୁହୂର୍ତ୍ତକରେ ବଦଳିଯାଏ ଚିତ୍ର। ପୁରୀ ଗସ୍ତରେ ଆସି ପିଣ୍ଡଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 4 ତାରିଖରେ ଶ୍ୱେତ ଗଙ୍ଗାରେ ପିଣ୍ଡଦାନ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। କୌଳିକ ପଣ୍ଡା କହିଲେ, ମନ୍ଦିର ଚୂଡ଼ାରେ ବି ବାନା ବାନ୍ଧିବେ ରାଷ୍ଟ୍ରପତି। କଥାରେ କଥାରେ ରାଜନୀତି ଭାଇରାଲ ହେଲା ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଓ ବିଜେପି ନେତା ଗୌତମ ରାୟଙ୍କ ଭିତରେ ଲଘୁ ବାର୍ତ୍ତାଳାପ। ପ୍ରମିଳା କହିଲେ, କିଛି ନ କରି ବାହାସ୍ଫୋଟ ମାରୁଛି ଏ ସରକାର, ଖୁବ୍ ଶୀଘ୍ର ଛାଡ଼ିଯିବ ସବୁ ରଙ୍ଗ। ଗୌତମଙ୍କ ଜବାବ, ଆପଣ ବି ବଦଳେଇ ଦେବେ ରଙ୍ଗ। 60 ବର୍ଷର ନାଟ୍ୟ ଅଭିନୟ, ଶହ ଶହ କଳାକାରଙ୍କ ଜନ୍ମଦାତା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପ୍ରହ୍ଲାଦ ନାଟକକୁ ଦେଶରେ ପରିଚୟ ଦେଇଥିବା ଆଦ୍ୟଗୁରୁ ସୀମାଞ୍ଚଳ ପାତ୍ରଙ୍କ ପ୍ରତିଭାକୁ ସ୍ୱୀକୃତି। ପଦ୍ମଶ୍ରୀ ସମ୍ମାନ ଘୋଷଣା ପରେ 99 ବର୍ଷୀୟ ସୀମାଞ୍ଚଳଙ୍କ ଆଖିରେ ଲୁହ। କହିଲେ, ବଞ୍ଚି ରହୁ ଲୋକକଳା।